ସୁପ୍ରଭାତ ପିଲାମାନେ, ଆମେ ଆଜି ମାନସିକ ଗଣିତ ପଢ଼ିବା। ପ୍ରଥମ ଶ୍ରେଣୀର ମାନସିକ ଗଣିତ ପଢ଼ିବା। ଆଜି ପଢ଼ିବା କ'ଣ ନା ବିବିଧ ପ୍ରଶ୍ନ ଟା ପଢ଼ିବା। ହେଲା, ସମସ୍ତେ ଖାତା ବାହାର କର, CW ପକାଅ। ଦେଖ, ଏକ ନମ୍ବରଟା ଦେଖ। 60ରୁ 7 କମ ସଂଖ୍ୟାଟି 32ରୁ କେତେ ଅଧିକ? ହେଲା, ଦେଖ, 60ରୁ 7 କମ ସଂଖ୍ୟାଟି, 60ରୁ କେମିତି ଜାଣିବା ନା ଯୋଉ 60ରୁ 7 କମ ମାନେ 60ରୁ 7 ଫେଡ଼ିଦେଲେ ଆମେ ଜାଣିବା ସେ ସଂଖ୍ୟାଟି କେତେ। କହୁଛି ସେଇ ଯୋଉ ସଂଖ୍ୟାଟି 32ରୁ କେତେ ଅଧିକ। ଆଗ ଆମେ ଦେଖିବା ଏଇଟା ସଂଖ୍ୟାଟି କେତେ। 60ରୁ 7 କମ ସଂଖ୍ୟାଟି ସମାନ 60 ଫେଡ଼ାଣ 7 ସମାନ। ଦେଖ, 60 ଫେଡ଼ାଣ 7, 0ରୁ 7 ଫେଡ଼ି ହବ ନାହିଁ, ପାଖ ସଂଖ୍ୟାରୁ 1 10 ଆଣିବ। 1 10 ହେଲେ ଏଠି 10 ହେଇଗଲା, 10ରୁ 7 ଗଲେ 3। ଏଠି ଆଉ କେତେ ରହିଲା? 1 10 ପଳେଇଥିଲା ନା, 6 1 ଗଲେ 5, 5 ତ କିଛି ନାହିଁ, 5 5 ପଳେଇଲା, କେତେ ହେଲା ନା 53 ହେଲା। କହୁଛି ଏଇ ଯୋଉ 53 ହେଲା, 32ରୁ କେତେ ଅଧିକ ନା କେମିତି ଜାଣିବା? 53ରୁ 32 ଫେଡ଼ିଦେଲେ କେଉଁ ସଂଖ୍ୟା ହେଲା ଜାଣିବା, ସେତିକି ଅଧିକ ହେଲା। 53 32ରୁ ଅଧିକ ସମାନ 53 ଫେଡ଼ାଣ 32 ସମାନ କରିବା। 3 2 ଗଲେ 1, 5 3 ଗଲେ 2, କେତେ ହେଲା? 2 1 21 ହେଲା। ଏବେ ବୁଝିଲ? ଲିଭେଇ ଦେଉଛି। ତାପରେ ଦେଖ, କହୁଛି ଗୋଟିଏ ଚକୋଲେଟର ଦାମ 10 ପଇସା ହେଲେ ସାତୋଟି ଚକୋଲେଟର ଦାମ କେତେ? ଗୋଟିଏରେ ଯଦି 10 ପଇସା, ସାତୋଟି ଚକୋଲେଟର ଦାମ କମ ହବ ନା ବେଶୀ ହବ? ବେଶୀ ହବ। ମୁଁ କହିଛି ବେଶୀକି ବାହାର କରାହେଲେ କଣ ହୁଏ? ଗୁଣନ ହୁଏ। ତେଣୁ ଗୋଟିଏ ଚକୋଲେଟର ଦାମ 10 ପଇସା ହେଲେ ସାତୋଟି ଚକୋଲେଟର ଦାମ 7 ଗୁଣନ 10 ହେଲା। ଦେଖ, 2 ନମ୍ବରଟା। ଗୋଟିଏ ଚକୋଲେଟର ଦାମ ସମାନ 10 ପଇସା। ସବୁବେଳେ ଲେଖିବ କଣ, ଟଙ୍କା, ପଇସା କଣ ସବୁ ଲେଖିବ, ହେଲା। ତେବେ ସାତୋଟି ଚକୋଲେଟର ଦାମ ସମାନ 7 ଗୁଣନ 10 ସମାନ 7 10 କେତେ? 70। 70 କଣ? ପଇସା ହେଲା। ଦେଖିଲ, ଲିଭେଇ ଦଉଛି। 3 ନମ୍ବର ଦେଖ, କହୁଛି 5ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳକୁ 4 ଦ୍ୱାରା ଗୁଣିଲେ ଗୁଣଫଳ କେତେ? 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ମାନେ ତା ପଛ ସଂଖ୍ୟା 4, ପରବର୍ତ୍ତୀ ସଂଖ୍ୟା ବା ପର ସଂଖ୍ୟା କେତେ? 6। ସେ ସଂଖ୍ୟା ଯୋଗଫଳ କେତେ ବାହାର କରିଦେବା, ମିଶେଇ ଯୋଗଫଳ ବା ମିଶାଣ ଫଳ ମିଶେଇଦେବା। କହୁଛି ତାକୁ 4 ଦ୍ୱାରା ଗୁଣିଲେ, ତାକୁ 4 ଦ୍ୱାରା ଗୁଣିଲା ହେଲା, ଗୁଣିଦେଲେ ଜାଣିବା ଗୁଣଫଳ। ଦେଖ, 5ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 4 ଓ ପରବର୍ତ୍ତୀ ସଂଖ୍ୟା ସମାନ 6 ର ଯୋଗଫଳ ସମାନ 4 ମିଶାଣ 6। 4 ମିଶାଣ 6, ଆଙ୍ଗୁଠି ଗଣି କହିଲା କେତେ? କେତେ? 10 ହେଲା। କହୁଛି 10କୁ 4 ଦ୍ୱାରା ଗୁଣିଲେ, 10କୁ 4 ଦ୍ୱାରା ଗୁଣିଲେ, 4 ଦ୍ୱାରା ଗୁଣିଲେ ଗୁଣଫଳ ସମାନ 10 ଗୁଣନ 4 ସମାନ 10। 10 ଗୁଣନ 4, 10 ଚଉକ କେତେ? 40 ହେଲା। ଲିଭେଇ ଦଉଛି। ତାପରେ ଦେଖ, 4 ନମ୍ବରଟା।
47ରେ 32 ଯୋଗ କଲେ ତାହା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ କମ? 47ରେ 32 ଯୋଗ କରିଦେବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 9 99। ତାହେଲେ ଦେଖିବା, 99ରୁ ସେ ସଂଖ୍ୟାଟି ଫେଡ଼ିଦେଲେ ଆମେ ଜାଣିବା ସେ ସଂଖ୍ୟା ଇଏ ସେ ସଂଖ୍ୟାଟି 99 ଠାରୁ କେତେ କମ। ଦେଖ, 47ରେ 32 ଯୋଗ କଲେ, 47 ମିଶାଣ 32, 7 2, ତମେ ରଫରେ ମିଶେଇବ ହେଲା, 7 2 9, 4 3 7, 7ରେ 9 79 ହେଲା। ତାପରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖିବ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 9ରେ 9 99 ହେଲା। କହୁଛି ଏଇ ଯୋଉ 79, ଏଇ ଯୋଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଠାରୁ କେତେ କମ ନା, ଅତଏବ 99 ଏ କଣ 79 99 ଠାରୁ କମ ସମାନ 99 ଫେଡ଼ାଣ 7ରେ 9 79 ସମାନ, ରଫ ଖେଳିବ, 9ରୁ 9 ଗଲେ 0, 9ରୁ 7 ଗଲେ 2 ହେଲା। ଦେଖ, ଏଇଠି ଦେଖ, ଖେଳି ଦଉଛି, 9 9 99 ଫେଡ଼ାଣ 7 0 70, 9ରୁ 0 ଗଲେ, 0 ଗଲେ କିଛି ନା, 7ରେ 9 79, 9ରୁ 9 ଗଲେ 0, 9ରୁ 7 ଗଲେ 2 ହେଲା। କେତେ ହେଲା? 20। ଲିଭେଇ ଦଉଛି, ଏଇଟା ଲେଖିଲ, ଲିଭେଇ ଦଉଛି। 5 ନମ୍ବରଟା ଦେଖ। 55ରେ ଦୁଇଟି ପାଞ୍ଚ ମଧ୍ୟରେ ଅନ୍ତର କଣ? ନା ଗୋଟିଏ ପାଞ୍ଚରେ, ଗୋଟିଏ ପାଞ୍ଚ ହଉଛି, ପ୍ରଥମ ପାଞ୍ଚଟି ହଉଛି, ତାର ମୂଲ୍ୟ ହଉଛି 5 10 ସମାନ 50। ଦ୍ୱିତୀୟ ସ୍ଥାନରେ ବା ଏକକ ସ୍ଥାନରେ ଥିବା ପାଞ୍ଚର ମୂଲ୍ୟ 5 1 ସମାନ 5 ହେଲା। ତା ଭିତରେ ଅନ୍ତର 50 ଫେଡ଼ାଣ 5 ହେଲା। ଫେଡ଼ିଦେଲେ ଯେତିକି ହେଲା, ସେ ହଉଛି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର। ଦେଖ, 55ରେ ପ୍ରଥମରେ ଲେଖ, ଦଶକ ସ୍ଥାନରେ ଥିବା ପାଞ୍ଚର ମୂଲ୍ୟ ସମାନ 5 10 ସମାନ 50। ଏକକ ସ୍ଥାନରେ ଥିବା ପାଞ୍ଚର ମୂଲ୍ୟ ସମାନ 5 1 ସମାନ 5 ହେଲା। 55ରେ ଥିବା ଦୁଇଟି ପାଞ୍ଚ ମଧ୍ୟରେ ଥିବା ଅନ୍ତର ସମାନ 50 ଫେଡ଼ାଣ 5 ସମାନ 45। ଏବେ ଦଉଛି। 32 ଓ 48 ମଧ୍ୟରୁ କେଉଁ ସଂଖ୍ୟାଟି 39ର ନିକଟତମ ସଂଖ୍ୟା ହେଲା? 32 ଆଉ 39, ଦେଖିବା, 39 ଫେଡ଼ାଣ 32 ସମାନ 7, 48 ଫେଡ଼ାଣ 39 ସମାନ 8 ହେଲା। ଏବେ 32 ଓ 48 ମଧ୍ୟରୁ ଦେଖ, 39 ମଝିରେ ରହିଲା, 32 ଫେଡ଼ିଦେଲେ ହଉଛି 7ଟି ସଂଖ୍ୟା ରହୁଛି ଏ ପାଖାପାଖି, କିନ୍ତୁ 48 ଫେଡ଼ାଣ 39 ଫେଡ଼ିଦେଲେ 8ଟି ସଂଖ୍ୟା ଅଧିକ ରହୁଛି। ତା ମାନେ ଏଠି 32 ତା ପାଖାପାଖି ରହୁଛି ହେଲା। ଏଠି ମଧ୍ୟରୁ 32 39ର ନିକଟବର୍ତ୍ତୀ ସଂଖ୍ୟା।
ଲିଭେଇ ଦଉଛି। 7 ନମ୍ବରଟା ଦେଖ। 7ଟି ଚକୋଲେଟକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟାଯାଇ ପାରିବ? ଦେଖ, ତୁମେ ଯୋଉ ବିଶ୍ଳେଷଣ କରିବା ଶିଖିଥିବ, ଧର ଯୋଉ 7 ଏଠି ବିଶ୍ଳେଷଣ କରିବା ହେଲା। ଦେଖ, ତୁମେ ଗୋଟେ ଦେଖ ସୂତ୍ର ବତେଇ ଦଉଛି। ଯେତୋଟି ସଂଖ୍ୟା ଥିବ, ଯଦି ପଚାରିବା ଯଦି ଆମେ ସମାନ କେତେ ପ୍ରକାର ବାଣ୍ଟି ପାରିବା ନା ତାଠୁ ଗୋଟିଏ ସଂଖ୍ୟା କମ ହେଲା। ଆମେ ଏଠି 7ର ବିଶ୍ଳେଷଣ କରିକି ଦେଖିବା। 7ର ବିଶ୍ଳେଷଣ କଲେ 1 ମିଶାଣ 6 ସମାନ 7, 2 ମିଶାଣ 6, 2 ମିଶାଣ 5 ସମାନ 7। ଏପଟୁ ଗୋଟେ ବଢି ବଢି ଯିବା, ଏପଟୁ ଗୋଟେ ଗୋଟେ ସଂଖ୍ୟା କମି କମି ଯିବ। କାହିଁକି ନା ଜଣକୁ 1 ଦେବା ଆଉ ଜଣକୁ 6 ଦେବା, ଦୁଇ ଜଣଙ୍କର ମିଶିକି ଯେମିତି 7 ହଉଥିବ, ସେଇଠୁ ବଢି ଜଣକୁ ପୁଣି ବଢେଇ ବଢେଇ ଯିବା ଆଉ କମେଇ କମେଇ ଯିବା। 2 ଦେଲେ ଆକୁ 5 ଦେବା, 3 ଦେଲେ ଆକୁ 4 ଦେବା, ହେଲା। ଏମିତି ଦୁଇ ଜଣଙ୍କର ମିଶିକି 7 ହଉଥିବ ହେଲା। 3 ମିଶାଣ 4 ସମାନ 7, 4 ମିଶାଣ 3 ସମାନ 7, 5 ମିଶାଣ 2 ସମାନ 7, 6 ମିଶାଣ 1 ସମାନ 7। କେତେ ହେଲା? 1 2 3 4 5 6 ହେଲା। ତାମାନେ ଆମେ ଏମିତି ସମାନ ଭାଗରେ ଏମିତି ବାଣ୍ଟି ପାରିବା ହେଲା। ଲିଭେଇ ଦଉଛି ଏତିକ। ଅତଏବ 7ଟି ଚକୋଲେଟକୁ 6 ଦୁଇ ଜଣଙ୍କ ମଧ୍ୟରେ କୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ 6 ପ୍ରକାରରେ ବଣ୍ଟା ଯାଇପାରିବ, ବଣ୍ଟା ଯାଇ ପାରିବ। ଲିଭେଇ ଦଉଛି। ତାପରେ ଦେଖ 8 ନମ୍ବରଟା, 6ରୁ 14। ଦେଖ, 6ରୁ 14 ପର୍ଯ୍ୟନ୍ତ ସଂଖ୍ୟା କେତୋଟି ଅଛି ନା 6ରୁ 14 ପର୍ଯ୍ୟନ୍ତ ସଂଖ୍ୟା ଅଛି। ସେମାନଙ୍କୁ କହିଥିଲି ଏତିକିରୁ ଏତିକି ପର୍ଯ୍ୟନ୍ତ ସଂଖ୍ୟା ବାହାର କଲେ କେମିତି ଜାଣିବ ନା 14 ଫେଡ଼ାଣ 6 ମିଶାଣ 1 ସମାନ 14 ଫେଡ଼ାଣ 6 ବ୍ରାକେଟ ଲଗା ମିଶାଣ 1 ସମାନ 14ରୁ 6 ଗଲେ 8 ମିଶାଣ 1 ସମାନ 9 ହେଲା। ସେ କହୁଛି 9ର 5 ଗୁଣ, 9ର 5 ଗୁଣ ସମାନ 9 ଗୁଣନ 5 ସମାନ 9 5 9 5 45 ହେଲା। କହୁଛି 9ର 5 ଗୁଣରେ 5 ଯୋଗ କଲେ କେତେ ହବ? ତାମାନେ 45ରେ 5 ଯୋଗ କଲେ ସମାନ 45 ମିଶାଣ 5 ସମାନ 50 ହେଲା। ଏବେ ଦଉଛି। ତାପରେ ଦେଖ କହୁଛି 9 ନମ୍ବରଟା, 27ରେ କେତେ ଯୋଗ କଲେ ତା 40ର ପୂର୍ବ ସଂଖ୍ୟା ହବ? 40ର ପୂର୍ବ ସଂଖ୍ୟା, 40ର ପୂର୍ବ ସଂଖ୍ୟା ସମାନ 3 9 39, 3 9 39 ଫେଡ଼ାଣ 27 ସମାନ 9 7 ଗଲେ 2, 3 2 ଗଲେ 1 ହେଲା। ଅତଏବ 27ରେ 12 ଯୋଗ କଲେ 40ର ପୂର୍ବ ସଂଖ୍ୟା ହେବ, 40ର ପୂର୍ବ ସଂଖ୍ୟା ହେବ ହେଲା। ଲେଖିଲ, ଲିଭେଇ ଦଉଛି। ତାପରେ 10 ନମ୍ବରଟା ଦେଖ। ଗୋଟିଏ ଚିଡ଼ିଆଖାନାରେ ଦୁଇଟି ଥିଲେ, ଶୁଆ ତାର ଦୁଇ ଗୁଣରୁ ଏକଟି ଅଧିକ ଥିଲେ, କପୋତ ଶୁଆର ଦୁଇ ଗୁଣରୁ ଏକଟି କମ ଥିଲା। ତେବେ ଚିଡ଼ିଆଖାନାରେ ମୋଟ କେତୋଟି ଥିଲେ? ଆଗ ଦେଖିଦେବା। ଯୋଉ ବାହାର କରିବା, ଚିଡ଼ିଆଖାନାରେ ମୟୂର ଥିଲେ, ଚିଡ଼ିଆଖାନାରେ ମୟୂର ଥିଲେ, ମୟୂର ଥିଲେ ସମାନ ଦୁଇଟି। ତାପରେ ଶୁଆ, ଶୁଆ ତାର ଦୁଇ ଗୁଣରୁ ଏକଟି ଅଧିକ ଥିଲେ, ଶୁଆ ଥିଲେ, ଶୁଆ ଥିଲେ ସମାନ ମୟୂରର ଦୁଇ ଗୁଣରୁ, ଦୁଇ ଗୁଣରୁ ଏକ ଅଧିକ, ଏକ ଅଧିକ ସମାନ ମୟୂର ହେଲା ଦୁଇ, ତାମାନେ ଦୁଇର ଦୁଇ ଗୁଣ ଗୁଣରୁ ଏକ ଅଧିକ ସମାନ ଦୁଇର ଦୁଇ ଗୁଣ ହେଲା ଦୁଇ ଗୁଣନ ଦୁଇ, ଏକ ଅଧିକ ହେଲା ମିଶାଣ ଏକ ସମାନ, ଆକୁ ବ୍ରାକେଟରେ ରଖିଦେବା, ଦୁଇ ଗୁଣେ ଚାରି ମିଶାଣ ଏକ ସମାନ ପାଞ୍ଚଟି। ତାପରେ କପୋତ, କପୋତ ଥିଲେ, କପୋତ ଥିଲେ ହଉଛି ଶୁଆର ଦୁଇ ଗୁଣରୁ, ଶୁଆର ଦୁଇ ଗୁଣରୁ, ଦୁଇ ଗୁଣରୁ ଏକ କମ ସମାନ, ସମାନ ଇଏ ଯୋଉ ଶୁଆ ହେଲା ବାହାରିଲା କେତେ? ପାଞ୍ଚଟି। ପାଞ୍ଚର ଦୁଇ ଗୁଣରୁ ଏକ କମ ସମାନ ପାଞ୍ଚ ଗୁଣନ ଦୁଇ ସମାନ ଯୋଉ ପାଞ୍ଚ ଗୁଣ ଏ ପାଞ୍ଚ ଗୁଣା ଦୁଇ ଏକ କମ ମାନେ ଫେଡ଼ାଣ ଏକ ସମାନ ପାଞ୍ଚ, ବ୍ରାକେଟରେ ରଖିଦେବା, ପାଞ୍ଚ ଗୁଣେ 10 ଫେଡ଼ାଣ ଏକ ସମାନ କେତେ? 10ରୁ ଏକ ଗଲେ ନଅଟି ହେଲା। ପିଲା, ଏତିକି ଲେଖିଦେଲ, ଲିଭେଇ ଦଉଛି। ଦେଖ, ମୟୂର ହେଲେ ଦୁଇଟି, ଶୁଆ ହେଲେ କେତୋଟି? ପାଞ୍ଚଟି। ଆଉ କପୋତ ହେଲେ କେତୋଟି? ନଅଟି। ଦୁଇ, ପାଞ୍ଚ, ନଅ ହେଲା। ଦେଖ, ସେଇ 10 ନମ୍ବରଟା। ଅତଏବ ତେବେ ପଚାରିଛି କଣ? ଅତଏବ ତେବେ ଚିଡ଼ିଆଖାନାରେ ମୋଟ ପକ୍ଷୀ ଥିଲେ କେତେ ଥିଲେ ନା, ଅତଏବ ତେବେ ଚିଡ଼ିଆଖାନାରେ ମୋଟ ପକ୍ଷୀ ଥିଲେ ସମାନ ଦୁଇ ମୟୂର ଦୁଇ ମିଶାଣ ଶୁଆ ହେଲା ପାଞ୍ଚ ମିଶାଣ ଇଏ କପୋତ ହେଲା ନଅ ସମାନ ଦୁଇରେ ପାଞ୍ଚ ମିଶିଲେ 10, ଏ କଣ, ଦୁଇରେ ପାଞ୍ଚ ମିଶିଲେ ସାତ, ସାତରେ ନଅ ମିଶିଲେ 16, 16 ହେଲା। ହେଲେ ଲେଖିଦେଲ। ଏବେ ଲିଭେଇ ଦଉଛି। ଏବେ HW ପକାଅ। HW ପକାଅ। ମାନସଙ୍କ ବହିର, ମାନସଙ୍କ ବହିର ବିବିଧ ପ୍ରଶ୍ନ ଉର ନମ୍ବର 1ରୁ 10 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କରିବା ହେବ। ପିଲେ, ଦେଖିଦେଲ? ପିଲେ, ଏତିକିରେ ରହୁଛି, ପୁଣି ଆର କ୍ଲାସରେ ଦେଖା ହେବ।